लेकिन ये साला कर क्या रहा है यहाँ पे?
ଦକ୍ଷିଣ ଦ୍ୱାରରେ ଲାଇନ୍ ଲାଗିଲେ ଦେଖୁଛ।
Flashback. लेकिन ये साला कर क्या रहा है यहाँ पे?
ଏଠି ସବୁ ପୁରା ବର୍ଷିକିଆ କାମ ଚାଲିଛି ଆଉ ନୁହଁ?
ଆସିଲା ବେଳକୁ ଭିଡ଼ିଓ କରିବା, ପୁଣି ମେଡ଼ିକାଲକୁ ଯାଇ ପୁଣି ଆସିବା ନା ରିଟର୍ନ।
ହଁ,
ମନ୍ଦିର ଆଗେ ମନ୍ଦିର ଇଏ କରିଦେଇକି ତାପରେ ଖାଇମି କିଛି ଗୋଟେ, ଭୋକ ଲାଗିଲାଣି ହେଲା କି।
ସେଠି କ'ଣ ହଉଛି?
କୋଉଠୁ?
ନିଆଁ ଫିଆଁ ଜଳିଲାଣି।
କଣ ହଉଥିବ, କଚରା ଫଚରା ଜଳୁଥିବ ବୋଧେ।
ଏଟା ପଶ୍ଚିମ ଦ୍ୱାର। क्या माल है भाई!
राजा जी
ଏଇଟା ଗଲା ଯୋଉ
अपनी शक्तियों का पूरा इस्तेमाल कर रहे हो, लेकिन लौंडा यहां नहीं रुक।
ଏଟା ଉତ୍ତର ଦ୍ୱାର ଗଲା।
ପୂର୍ବ ଦ୍ୱାର ସେପଟେ ରହିଲା, ଆମେ ଯିବା ଏବେ ପଶ୍ଚିମ ଦ୍ୱାର।
କେତେ ବାଟ ହେଇଗଲାଣି ନୁହେଁ? ଏଗୁଡ଼ା କଣ ରଘୁନାଥ ପାଚେରୀ ଗୁଡାକ ସବୁ ନା କଣ? ହ୍ୟାଲୋ ଗାଇସ୍, ଆମେ ପୁରୀ ଶ୍ରୀ କ୍ଷେତ୍ରରେ ପହଞ୍ଚିଗଲି। ଆଜି ରବିବାର ଅଛି। ତ ମୋର ଏଠି ଗୋଟେ ଭାଇ, ସିଏ ଆମର ବ୍ଲଗରେ ବହୁତ ଥର ବି ଆସିସାରିଲେଣି। ସେ ଏଠି ଚାଲିଛନ୍ତି ଆମ ରଞ୍ଜନ ଭାଇ, ଯାହାକି ଆମର ମଉସା।
कैसे कैसे लोग रहते हैं यार यहाँ पर।
ସେଇ ଭାଇ ଆମର ଚାଲିଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ପୂର୍ବ ପଟ ଦ୍ୱାରରେ ଆମେ ଯାଉଛୁ, ଯିବା ଠାକୁରଙ୍କ ଦର୍ଶନ, ସରି, ପଶ୍ଚିମ ଦ୍ୱାରରେ ଆମେ ଯାଉଛୁ। ଆଉ ଭଗବାନ ଦର୍ଶନ କରିକି ଆପଣମାନଙ୍କ ସହିତ ବି ଭେଟ ହବୁ। ଆଉ ଆପଣମାନଙ୍କୁ ବି ଦେଖାଉଛୁ ସବୁ ଚାରି ପାଖର କେମିତି ସବୁ ଅଛି। ଆପଣମାନେ ଆସନ୍ତୁ, ଏହି ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ମଜା ବି ଆସିବ ଆଉ ବହୁତ ଭଗବାନଙ୍କୁ ବି ଦେଖିପାରିବେ।
आइए देखते हैं, बैठ मजा आएगा।
ଭଗବାନଙ୍କୁ ଦେଖିବେ, ଭଗବାନଙ୍କ ଦର୍ଶନ କରିବେ, ବହୁତ ଖୁସି ମିଳିବ।
ଏମିତିକି ଆମର ରଞ୍ଜନ ମଉସା ଆମର ବହୁତ ବଢ଼ିଆ କଥାଟେ ବି କହିଲେ, ବହୁତ ଭଲ ଲାଗିଲା, ସୁକୁନ ମିଳିଲା।
ଆସିଲି ମୁଁ ମୋବାଇଲ ଧରିବା ନାଇଁ ମନା କରୁଛି।
ଆରେ ସେ କଥା ନୁହେଁ,
ଏବେଠୁ କାହିଁ
କୋଉ ପଟରେ ଯିବା, କୋଉ ପଟରେ? ଏପଟେ ଆମର ଚାଲିଛି ମାନେ ଜୋତା ଫୋତା ଷ୍ଟାଣ୍ଡ ଏଠି ସବୁ ରଖିବା ପାଇଁ ସେଟଅପ୍ ସବୁ ରହିଛି।
Hours later.
Hello friends, ଅବଢ଼ା ଭୋଗ ଖିଆ ସରିଲା। ଆମେ ବର୍ତ୍ତମାନ ଚାଲିଲୁ ଚାରି ପାଖରେ ବୁଲିବା।
ଏବେ
କେମିତି ଲାଗୁଛି? ଖରା ତ ହେଉଛି, ମାନେ କ୍ୟାମେରା ଠିକ୍ସେ ଆସୁନି ବି କହିବାକୁ ଗଲେ।
ପୁରା କାଚର କଲର ଦେଖାଯାଉଛି।
ଲା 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 ଲା।
ଏପଟେ ଯିବା କି? ଏଇପଟେ ଗଲେ ଭଲ ହବ ଟିକେ। ସେପଟରେ ଟୋଟାଲ ଦର୍ଶନ କରିକି ସେପଟେ ପଳେଇବା। ସେପଟରେ ଗଲେ ଏପଟେ ଯିବା।
ଶିବ ତାଙ୍କୁ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଗୋପାଳ ମେହେରଙ୍କ ସହ ସାକ୍ଷାତ କରନ୍ତୁ। ସେ ଅନେକ ବେଳୁ ଆପଣଙ୍କୁ ଏଠି ଅପେକ୍ଷାରେ ଅଛନ୍ତି।
ଗିଲି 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 ଗିଲି। କିଛି ପିଲା ସେଇଠି ଚପଲ ଧୋଇ ଦେଇକି ପଳେଇ ଯାଇଛନ୍ତି। କିଏ ଗୋଟେ ଦେଖିଲେ ଶୁଖି ଯାଉଛି, ଶୁଖି ଯାଉଛି ମୋର।
ହୁଁ। ଘାସ ଖସିଯିବ ବା।
ବାନ୍ଧିଦେଲ ଟିକେ।
ମନ୍ଦିରର ସ୍ପର୍ଶ। କୋଉ ପଟରେ ଯିବା?
ଏପଟେ ଯିବାନି, ଏପଟେ ଯିବାନି।
ହଳଦିଆଟା ବ୍ଲକେଜ ଦିଆ ହୁଏ।
ଟିକେ ସେ ଗଛ ଛାଇରେ ବସିବା। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର, ଦକ୍ଷିଣ। ମୋ ରୁମ ଟାଙ୍କୁରି ଭାଇ। ମୁଁ ଯେତେ ନାଳୁଆ ହେଲେ ବି ସୁଦ୍ଧା ଭଗବାନଙ୍କ ପାଇଁ ମୋର ଅଛି ବହୁତ। ସେଥିପାଇଁ ସେଦିନ ମୁଁ ଆଇଁଷ ଖାଇ ଦେଇଥିଲି ବୋଲି ମୁଁ ମନ୍ଦିର ଭିତରକୁ ଆସିଲି, ଖାଲି ବାହାରୁ ବାହାରୁ ଦେଖ।
ଏଇଟା କି ଦ୍ୱାର? ଏଇଟା କି ଦ୍ୱାର?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପୂର୍ବ ତ ମାନେ ସେଟା ଯେମିତି ସିଂହ ଦ୍ୱାର।
ଏଟା ଦକ୍ଷିଣ। ମୁଁ ତ ଏଇଟା ଜାଣିନି,
ସେଟା ପଶ୍ଚିମ ପଟରେ ସିଂହ ଦ୍ୱାର ଅଛି ପଶ୍ଚିମ ପଟରେ।
ମୁଁ ଜାଣିନି ସେଇଟା।
ଏଇଟା ଘୋଡ଼ା ଅଛନ୍ତି ନା?
ସେଠି ଲେଖା ହେଇଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ଲାଇନ ଲାଗିନି ଦେଖୁଛ? ଦକ୍ଷିଣ ଦ୍ୱାରରେ ଲାଇନ ଲାଗିନି, ଦକ୍ଷିଣ ଦ୍ୱାରରେ ଲାଇନ ଲାଗିନି ଦେଖୁଛ?
ହଁ, ଦେଖିଲି।
ହଁ, କାହିଁକି ନା ଦକ୍ଷିଣ ଦ୍ୱାରରେ ଆସନ୍ତି, ସେପଟେ ଯାଆନ୍ତିନି। ପଶ୍ଚିମ ଦ୍ୱାରେ
लेकिन ये साला कर क्या रहा है यहाँ पे?
ପୂର୍ବ ଦ୍ୱାରେ କଣ ପାଇଁ ଭିଡ଼ ଥାଏ ଜାଣିଛ?
କଣ ପାଇଁ?
ସେଇପଟେ ଯାଆନ୍ତି, ସେଇପଟେ ପୁଣ୍ୟ ହୁଅନ୍ତି। ଏଇ ଯୋଉ କଣ କହନ୍ତି କର୍ମଟା
ହୁଁ।
ସେଥିପାଇଁ।
ଆଜି ସୋମବାର ବୋଲି ଏତେ ଭିଡ଼ ନା କଣ?
ଶନିବାର, ରବିବାର, ସୋମବାର 3 ଦିନରେ ପ୍ରବଳ ଭିଡ଼ ରୁହେ।
ଏପଟରେ ଆମର ରହିଲା, ସବୁ ପଟରେ ଅଛି, ମାନେ ଏମିତିକା ସବୁ ମାନେ ଶୌଚାଳୟ।
ହଁ, ସବୁଆଡେ। ଆଉ ଏମିତି ଟିକେଟ ବି ରଖିବା ପାଇଁ।
ଷ୍ଟାଣ୍ଡ ବି ଅଛି, ଆଉ ଏପଟରେ ଶୌଚାଳୟ ବି ଦେଖିଲେ। ଏପଟରେ ଏଟା କଣ ରହିଛି? ଆମର ପାର୍ଶ୍ୱ ମଠ, ଏଟା ଗୋଟେ ମଠ ଅଛି, ପୁରୀ ଠାକୁରଙ୍କ ପାଖରେ ଅଛି। ଦେଖିପାରୁଥିବେ, ଏଠି ସବୁ ରହିଛି।
ଏ ଭାଇ, ଏ ଭାଇ, ଏଇନା ଲୋକଙ୍କ କଥାରେ ମର୍ମାହତ ହେଇଯାଉଛ।
ଏପଟରେ ଗୋଟେ ବାଟ ଅଛି ଯିବା ପାଇଁ, ହେଲା। ଏପଟରେ ଯୋଉ ବାଟଟା ବଙ୍ଗାଳୀ ବାଟରେ ମାର୍କେଟରେ ବାହାରିବ, ତା ସେପଟରେ ଯୋଉ ବିଷ୍ଣୁ ଭବନ ଲେଖା ହେଇଛି ସେଇପଟରେ ଗଲେ ଆମକୁ ବଳିଆ କଲେଜ ବାଇକ୍ ଅଛି।
A few moments later.
ହଁ, ରହ, ମୁଁ ରୁମରେ ଯାଇକି ପହଞ୍ଚିଲେ କଲ୍ କରୁଛେ। ନା, ତୁ ଟିକେ ଲୋକଙ୍କୁ ତ ଦେଖେଇଦେବି।
ଏପଟକୁ ଆସିଲେ ବି ମନ୍ଦିରଟାକୁ ଦେଖିପାରିବେ ନା କ'ଣ?
ମୁଁ ବାହାରି ସାରିଲିଣି ମନ୍ଦିର ଭିତରୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ହଁ, ସେଇଠି ଖାଇ ଦେଇଛି।
Welcome to my YouTube channel Dipu Creator 47K। ଆପଣମାନେ ନୂଆ ଇଭେଣ୍ଟରେ ଚାଲନ୍ତୁ।
ନାଇଁ ଲୋ, ଚାଲି ଚାଲି।
ଏମିତି ପୁରୀକୁ ଆସନ୍ତୁ, ପୁରୀ ଦର୍ଶନ କରନ୍ତୁ। ଏମିତି ଭଗବାନଙ୍କ ଡୋରି ଲାଗୁ ସମସ୍ତଙ୍କର।
ଏ ଭିତରେ ଭିତରେ ଯିବା। ଦେଖିଲୁ? ଏଟା ଗୋଟେ ଠାକୁର ଦେଖ। ଫୋନଟା ଫୋକସ୍ କରୁନୁ, ଦେଖିଲୁ? ନା, ଏବେ ସିଧା କରିଦେ। ଆବେ ଜୁହାର ହଉନି ବା, ତାକୁ କହିବାକୁ ପଡିବ। ର, ମୁଁ ଠାକୁରଙ୍କୁ ଦେଖାଉଛି। ଏ ଯୋଉ କୋଉ ଠାକୁରଟା କହିଲୁ, ବାହାରେ ଛିଡା ହେଲେ ଯୋଉ ଜଗନ୍ନାଥ ଦେଖା ହୁଅନ୍ତିନି, ସେଇଟା। ହଁ, ଏଇଟା ପୂର୍ବ ଦ୍ୱାରରେ। ମୁଁ ପଶ୍ଚିମ ଦ୍ୱାରରୁ ପଳେଇ ଆସିଲିଣି ପୂର୍ବ ଦ୍ୱାରକୁ। ପୂର୍ବ ଦ୍ୱାରରୁ ବସଷ୍ଟାଣ୍ଡ ଯିବି, ବସଷ୍ଟାଣ୍ଡରୁ ଯିବି। ଆଉ 10 ଟଙ୍କା ନଉଛି, 10 ରୁପିଆ କୁରକୁରେ। 10 ଟଙ୍କା ନଉଛି ଲାଇଟ୍। 10 ଟଙ୍କା ନଉଛି। ଦେଖ ଦେଖ ଦେଖ। ଆବେ ଜୁମ୍ ହଉନି କଣ? ହଉ, ଆଉ କଣ କହୁଛୁ କହ। ହଉ, ଆମେ ରଖିସ୍। ଏଇପଟେ ଗୋଟେ ଫଟୋ ଉଠେଇବା କି? ଗୋଟେ ଫଟୋଟେ ଉଠେଇ ଦିଅ। 2ଟା ବେଳେ ଆସିବା, ଖାଲି ବାହାରୁ ବାହାରୁ
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ବନ୍ଦ କରିବା, ବେଶୀ ବ୍ଲଗ୍ କରିବା ନାହିଁ। ଆଉ କ୍ରିଏଟର ଦୀପୁ 47କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରୀର ଟୋଟାଲ ବୁଲିବା ପାଇଁ ଆସନ୍ତୁ, କେମିତି ଲାଗୁଛି। ଆଉ ସୋମବାର, ରବିବାର, ଶନିବାର ଏମିତି ଭିଡ଼ ବି ରହୁଛି ବହୁତ ସାରା, ଢେର ସାରା। ଆଉ ତା ଭିତରେ ତ ମୋବାଇଲ ଏଣ୍ଟ୍ରି ନାହିଁ। ତା ପୂର୍ବରୁ କାଉଣ୍ଟର ବି ଅଛି, ଆପଣମାନେ ଯାଇକି ସେ କାଉଣ୍ଟରରେ ଆପଣଙ୍କର ମୋବାଇଲ ଆଉ ଜୋତା ବି ଷ୍ଟାଣ୍ଡରେ ଯାଇକି
ରଖିପାରିବେ।
ରଖିପାରିବେ। ଆଉ ସେମିତି ସବୁ ସେଟଅପ୍ ସବୁ ହେଇଛି। ଆଉ ମୋବାଇଲ ତ ଆଲାଉ ନାହିଁ, ବେଶୀ ଭିଡ଼ିଓ ବି କରିହେବନି ତା ଭିତରେ। ତ ମୁଁ ସେମିତି କିଛି ବି ଆଣିପାରିଲିନି। ତାପରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ତ ଯାଇକିନି ଅବଢ଼ା ଭୋଗ ପ୍ରସାଦ ସେବନ କରିସାରିଲୁ। ଆଉ କରିସାରିଲା ପରେ ଆପଣଙ୍କ ସହିତ ପୁଣି ଭେଟ ହେଇଯାଇଥିଲୁ। ସେମିତି ବି କିଛି ବି ଆପଣଙ୍କୁ ସବୁ ବି କରିପାରିଲୁନି। ଆଉ କ'ଣ କରାଯିବ, ତା ଭିତରେ ତ ସେମିତି ସେଟଅପ୍ ସେମିତି ନାହିଁ, ଆଲାଉ ନାହିଁ ମୋବାଇଲ ଦେଖେଇବାର। ଆଉ ସେସବୁ ଯଦି ଥାଆନ୍ତା ତ ଆମେ ଆପଣ ମାଧ୍ୟମରେ ବି ପହଞ୍ଚେଇ ପାରିଥାନ୍ତୁ, ସେମିତି କିଛି ତ ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ବେଶୀ ବଡ଼ ବି କରିବାର ନାହିଁ, ଯେତିକି ବ୍ଲଗ୍ ହେଇଛି ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ବି